ଏକ୍ଜାମ୍ ଖତମ ଖତମ। ଉପର ଲେବୁଲ ପାଠ ଲେଖିକି ଆଇଛୁ ଆମେ। ଦେଖାଯାଉ କ'ଣ ହବ। ଆଉ ଗୋଟାଏ ସଇଲା, ଆହୁରି ଚାରିଟା।
ଚାରିଟା ଅଛି, 4 ତାରିଖ ଦିନ ଖତମ।
ତାପରେ ବୁଲିବୁ।
ହଁ।
ଆମେ ଯାଉଛୁ, ବାଇ ବାଇ।
ଓ ହେଇ ତଳେ ସେ ହଁ, ସେଇଟା ଟାଣି ଦଉନା, ଏଇଟା ଟାଣି।
ନା ନା, ସେଇଟା ଟାଣିଦେଲେ ବାହାରକୁ ପଳେଇ ଆସିବ, ଇଏ ଏପଟକୁ ପଳେଇ ଆସିବ ସେଇ।
ନା ବା, ସେଇଟା ଟାଣିଦିଅ।
ସେ ଧଣ୍ଡଟା।
ଧଣ୍ଡଟା
ପଳେଇଲା, ପଳେଇଲା। ଚାଲ ଚାଲ, ମୁଁ ଟିକେ ଦେଖି।
ପଳେଇଲା। ଯାଅ ଯାଅ। ଏ ପଶିଗଲା।
କୁଆଡ଼େ ପଶିଗଲା?
ସେ ଧଣ୍ଡଟା ବା ସେ।
ମୋ ପାଇଁ ଧୋବା।
ଇଲୋ ଇଲୋ।
ନାଇଁ, ବାଡ଼ା ନା, ସେ ପଳଉ ପଳଉ ବାଟ।
ବୁବୁନୁ ଡେଉଁଛି ସେ।
ସେ ଡେଉଁଛି କେତେ।
ତମେ ଉଠିଲା।
କିଲୋ, ବାଡ଼େଇ ଦେଲା ତାକୁ।
ତା ମୁଣ୍ଡକୁ ଛେଚି ଦେବେ।
ଆଣେ ପଦା ଗିନା ଥାଉ। ଦେଖୁଛି ଏତେ ଠିଆ ହେଇଛନ୍ତି, ସେ ଫୋପାଡ଼ି ଦଉଛି।
ବୋକା ଚୋଦା।
ମାରୁ ଯଦି ଫାଁ ହେଇକି ଉଠି ଆଇଲା।
ଗୋଡ଼ ଭାଙ୍ଗି ଯାଇଥା କୋଉଠି।
ନେଇଯା, ନେଇଯା ସିଆଡ଼େ।
ଏ ତା ମୁଣ୍ଡ ଖାଲି ଛେଚି
ଧଣ୍ଡ ରେସ୍କ୍ୟୁ ବାଲା।
ନେଇକି ତା ଲାଞ୍ଜ ଧରିକି।
ନେଇ ଯାଉନୁ।
ରେସ୍କ୍ୟୁ କରେ କଣ ବଞ୍ଚାନ୍ତି ତୁ ମାରିଲେ।
ତା ନାଞ୍ଜ ଛିଣ୍ଡି ଯାଇଛି।
ଏତେ ମୁଣ୍ଡିଆ ହେଇଗଲା ବୁଢା।
ଏ ଯିବ ଆଇ ବାହାର କାଢିଛି।
ଗୋଟେ ଗଲେ ସେ ଛଣକ ଯେତେବେଳେ କହୁଥିଲା ହେଲା, ସେ ପାଇପ୍ ଭିତରେ ସେମିତି ହଲ ହଲ ହଉଥିଲା ସେଇଠି। ଗୁଗୁଲୁ ତା ଲାଞ୍ଜ ଧରିକି ନେଇଗଲେ ଦେଖିଆ। ଏଇ ଫାକୁଲା ଡେଉନାହାନ୍ତି, ସେଇ ସକାଶେ ସେ ଘରେ ପଇଛି।
ନା, ନା। ହଁ, ମୁଁ କହୁନି ଏଇ ଫାକୁଲା ହବ। ମୋ ଜିଭ ବାହାର କରିଦେଇଛି କାଲି, ଜିଭ ବାହାର କରିଦେଇଛି।
ନାଇଁ, ଫୋପାଡ଼ି ମୁଁ ଦେଖିଲେ ଡର ମାଡୁଛି ତା ବଡି।
ଏ ମୁଁ ତ ବାଡ଼େ ଏମିତି ଏମିତି ବାହାରି ହେଇଗଲା।
ନା, ଦି ଦିନ ଜିଭ କାଢୁଛି।
ଛାଡ଼।
ଆଉ କୋଉ ସାପ ହେଇଥିଲା ନା ଏତେ ଶୀଘ୍ର ବାହାରି ନଥାନ୍ତା। ଇଏ ସବୁ ଆଉ କୋଉ ସାପ ଖେଞ୍ଚି ଖେଞ୍ଚି ଜମା ବାହାରି ନଥାନ୍ତା।
ଛାନିଆରେ ଘର ପଇକି ବସି।
ଜମା ବାହାରି ନଥାନ୍ତା। କୋଉଠୁ ଅନ୍ଦି ସନ୍ଦି କନ କନ ପଶିଥାନ୍ତା ସେ କରିନଥିବ। ଇଏ ସାପ ବୋଲି ବାହାରି ପଳେଇ ଆଇଲା।
ସାପ ଦେଖିବା ପାଇଁ ଦର୍ଶକ
ସାପ ହେଇଥିଲେ ଜମା ସତରେ ବାହାରି ପାରିନଥାନ୍ତା।
ଏତେ ଦର୍ଶକ, ଦର୍ଶକ ମାନଙ୍କ ମୁହଁ ଦେଖ। 8ଟା ବାଜିନି, ଆମ ନିଦ ଭାଙ୍ଗିନି, ହେଲେ ସାପ ଆସି ଆମ ନିଦ ଭାଙ୍ଗିଦେଲା।
ତଳେ ଯାଇଥିଲେ ପୁରା ଫାଇଁକିନା ଉଠି ଉପରକୁ ପଳେଇଲା।
ସେତେବେଳେ ଆଇଲୁ ମୁଣ୍ଡ କୁଣ୍ଡେଇ ମୁଣ୍ଡ କୁଣ୍ଡେଇ।
ତୁ କେଇଥର ଯାଇଛୁ?
ଆମ ମୁଣ୍ଡ ଯେମିତି ହେଇଛି ନେନାର ମୋର ସାପ ବସା କରିଦବ। ଦିନେ ଗୋଟେ ସାପ ପଶିଯିବ ତା ମୁଣ୍ଡରେ ମୋ ମୁଣ୍ଡରେ ବସା କରିଦବ।
ବସେଇଥିଲା ବା, ଚିତି ସାପ ବସେଇଥିଲା ଚୁଟି ଭିତରେ। ମାଇଥିଲା ଆମ ଆଡ଼ିକି ଆସିଥିଲା, ଶୋଇଥିଲା ଜାଣିଲୁ। ରାତିରେ ଉଠିଲା, ମୋ ମୁଣ୍ଡରେ ଭାରି ମୁକୁଳି ସଲ ସଲ ହେଇଲା ଟିକେ ମତେ ଦେଲି ମୁକୁଳି ପେନା, ମୁକୁଳି ପେନା ଦେଇଦେଲା। ଏମିତି କୁଣ୍ଡେଇ ଗଲା ସାପ ଛୁଆ ଏଡ଼ିଟା ସରୁଟା। ମୋ ମଝିରେ ମଝିରେ ଚିତି ବସେଇଥିଲା ମୁଣ୍ଡରେ। ଚିତି ବସେଇକି ତା ଗଣ୍ଠିରେ ଯେମିତି ଖେଞ୍ଚେଇ ରହିଯାଇଥିଲା ହେଲା। ମଝିରେ ମଝିରେ କଣ ଗୋଟେ ମୋ ମୁଣ୍ଡରେ ପଇଛି। ମଝିରେ ମଝିରେ କାହିଁ କିଛି ତ ନାହିଁ ଲୋ, କିଛି ନାହିଁ। ପୁଣି ସେ ପୁଣି ଆସି ହଲ ହଲ ହେଇ ଆସି ଏଇଗୁଡ଼ା ସବୁ ହେଲା। କିନ୍ତୁ ହେଇବା କଣଟା ଏମିତି କୁଣ୍ଡେଇଲା ନାହିଁ ଶୁଣିଲା ପାନି ଆଣି କୁଣ୍ଡେଇଲା, ଏଡ଼େ ଲମ୍ବା ଚିତି ସାପ ବାହାରିଲା ମୁଣ୍ଡ।
ନେନା ମୁଣ୍ଡ କୁଣ୍ଡେଇବୁ।
ଆମ ସେ ନୂଆ ଘରକୁ ଯାଇଥିଲୁ, ଦିଟା ଇଏ ବାହାରିଲେ ବା କଣ ବସନ୍ତି କାନ୍ଥରେ ରଣା।
ଚିତି ରଣା।
ଦିଟା ରଣା ବାହାରିଲେ ସେ ନୂଆ ଘର କାନ୍ଥରୁ। ସବୁଠାରୁ ମାରାତ୍ମକ ହେଲା ଚିତି, କାହିଁକିନା ସେ ନା କାମୁଡ଼ିଲେ ମାନେ କାଟିବନି। ତାପରେ ହଉଛି ସେ କାମୁଡ଼ି ଦେଇଥିବ, ସେ ଜାଗାଟା ଫୁଲିବନି ନା ଖଣ୍ଡିଆ ବି ହବନି, କାହିଁକିନା ତାଙ୍କର ସରୁ ଦାନ୍ତ।
କି ସେଟା କଣ କଣ?
ସେ ଭାରି ଖରାପ।
ସାପ ଡିସ୍କସନ୍ ଚାଲିଛି। ଆଜି ମୁଁ ପରୀକ୍ଷାରେ ଲେଖିବି ସାପ ପଶିଥିଲା ଆମ ଘରେ, ନିଦ ଭାଙ୍ଗିଲା ଆମର।
ମୁଣ୍ଡଟା
ମୁଣ୍ଡ ପୁରା ମୁଣ୍ଡ।
ମୋବାଇଲ।
ତମେ ଯାଇଥିଲ କୁଆଡେ?
ସେ ଆଇଥିଲା ବୋଧେ ଆମକୁ ଡାକିବାକୁ ଟିକେ।
ମୁଁ ଜାଣିଛି ଏ ଡାକିବା ପାଇଁ ଆଇଥିଲା ବୋଲି।
ଦେଖ, ମୁଁ କଲେଜ ଯିବାକୁ ବାହାରି ପଡ଼ିଲି। ଦେଖ, ପାଠ ନ ପଢ଼ି ବ୍ଲଗ୍ କଲି। ସମସ୍ତେ ଲେଖୁନା, ଅଲ୍ the best. ଲେଖ ଲେଖ, ମୁଁ ଯାଉଛି କଲେଜ। ଏକ୍ଜାମ୍ ଖତମ ଖତମ।
ଲେବୁଲ ପାଠ ଲେଖିକି ଆଇଛୁ ଆମେ। ଦେଖାଯାଉ କ'ଣ ହବ। ଆଉ ଗୋଟାଏ ସଇଲା, ଆହୁରି ଚାରିଟା।
ଚାରିଟା ଅଛି, 4 ତାରିଖ ଦିନ ଖତମ।
ତାପରେ ବୁଲିବୁ। ଆମେ ଯାଉଛୁ, ବାଇ ବାଇ। ଦେଖ ଆମ ନେନା କେମିତି ମୋ ପାଇଁ ଖାଇବାକୁ ଆଣିଛି, ଷ୍ଟାଇଲ୍ କରି ଆଣିକି ଆଇଛି ଷ୍ଟାଇଲ୍। ବୁବୁନ ଶାଢ଼ୀଟା ପିନ୍ଧି ହଲ ହଲ ହେଉଛି। ଖାଇବା।